ଆମକୁ ଭତ୍ତା ମିଳୁଛି, ତାକୁ ମିଳୁନାହିଁ। ମୋର ଏମିତି କଷ୍ଟେ ମଷ୍ଟେ ଖର୍ଚ୍ଚ କରିକିନା ରହୁଛି। ଆଉ ଯାଇଥିଲୁ ବା, ସିଏ ଗଲା ଯେ ଟିକାବାଲି ଯା ଆରୁ ଦେଖାଇବୁ କହିଲା। ଟିକାବାଲି ଗଲୁ, ଟିକାବାଲି କରିଗଲେ ବି ଓଲା ନାହିଁ।
ସରକାରୀ ଯୋଜନାରୁ ବଞ୍ଚିତ ଶ୍ରୀଚନ୍ଦ୍ର ପ୍ରଧାନ, 82 ବର୍ଷର ବୃଦ୍ଧଙ୍କ ଭତ୍ତା ଅଟକାଇଛି କିଏ? ପଞ୍ଚାୟତରୁ ବ୍ଲକ ଧାଇଁ ଧାଇଁ ନୟାନ୍ତ ଶ୍ରୀଚନ୍ଦ୍ର, ଗୁହାରି ଶୁଣୁନି ପ୍ରଶାସନ।
ଆଜି ଆସି ପହଞ୍ଚିଛୁ ବଡ଼ିମୁଣ୍ଡା ଗ୍ରାମପଞ୍ଚାୟତ ତେଲିଗୁଡ଼ା ସାହିରେ। ଆମ ସହିତ ଅଛନ୍ତି ବୃଦ୍ଧ ବାପା ଅଛନ୍ତି ଶ୍ରୀଚନ୍ଦ୍ର ପ୍ରଧାନ। ତାଙ୍କର ସମସ୍ୟା କ'ଣ ଅଛି ଆମକୁ ସିଧାସଳଖ ଆମେ ତାଙ୍କୁ ପଚାରି ବୁଝୁଛୁ। ବାପା, ଆପଣଙ୍କର ନାଁ?
ମୋର ହେଉଛି ଶ୍ରୀଚନ୍ଦ୍ର ପ୍ରଧାନ ଆଜ୍ଞା।
ଆପଣ କ'ଣ ପାଇଁ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି?
ମୋର ଭତ୍ତା ଆଗରେ ମିଳୁଥିଲା ଆଜ୍ଞା, ଏବେ ଭତ୍ତା ମଧ୍ୟ ତାପରେ କାଳିଆ ଯୋଜନାର ପଇସା କିଛି ମୁଁ ପାଉନାହିଁ। ବହୁତ କଷ୍ଟରେ ପ୍ରାୟ ବର୍ଷେ ଚିଲରେ ହେଇଗଲାଣି ଆଜ୍ଞା।
କେତେ ମାସ ହେଲାଣି ଆପଣ ଭତ୍ତା ପାଇନାହାନ୍ତି? ଗୋଟେ ବର୍ଷ ହେଲାଣି ଆପଣ ଭତ୍ତା ପାଇନାହାନ୍ତି?
ବର୍ଷେ ଉପରେ ହେଇଗଲାଣି।
ଗୋଟେ ବର୍ଷ ପରେ ହେଲାଣି?
ହଁ।
ହେଲେ ବାପା କହୁଛନ୍ତି ଗୋଟେ ବର୍ଷ ଅଧିକ ହେଲାଣି ତାଙ୍କୁ ଭତ୍ତା ମିଳୁନାହିଁ। ହେଲେ ଆଗରୁ ଭତ୍ତା ପାଉଥିଲେ ଆଜ୍ଞା?
ଆଗରେ ପାଉଥିଲା ଆଜ୍ଞା, ଏବେ ବର୍ତ୍ତମାନ କିଛି ପାଉନାହିଁ। ତେଣୁକରି ସେଇଟା ଆପଣଙ୍କୁ ଅଫିସରକୁ ଆସିକିରି ମୁଁ କଥା ବୁଝିଲି।
ଆଚ୍ଛା, ଆପଣଙ୍କର ଭତ୍ତା ହାତରେ ଦେଉଛନ୍ତି ନା ଆପଣଙ୍କର ଆକାଉଣ୍ଟକୁ ଆସୁଛି?
ମୋର ଭତ୍ତାଟା ଆଗରେ ହାତରେ ଦେଉଥିଲା ଆଜ୍ଞା, ଏବେ ବର୍ତ୍ତମାନ କିଛି ଫିଙ୍ଗୁଲେ ଧରୁନାହିଁ କି ପଇସା ମୁଁ ମିଳିବାର କଷ୍ଟ ହେଉଛି।
ଆଚ୍ଛା, ଆପଣ ଏ ବିଷୟରେ ଯାଇକି ସରପଞ୍ଚକୁ ପଚାରିଥିଲେ?
ସରପଞ୍ଚକୁ ମଧ୍ୟ କାଗଜପତ୍ର ଦେଖିକି ଦେଇଥିଲେ ଆଜ୍ଞା।
ଇଆଡ଼େ ଦେଖିକି।
ପିଓ ମଧ୍ୟ ଥିଲା, ସେ ମଧ୍ୟ ଆଉ ମୁଁ ଅଫିସରେ ଦେଇଦେବି ବୋଲିକିରି କହିଲା। ମୁଁ ଆଉ ଲେଖିକି ଦେଇଥିଲି ମଧ୍ୟ, କିଛି ଆଉ ପାଇପାରିନି।
ଆପଣଙ୍କର କାଳିଆ ଯୋଜନା, ସରକାର ଯୋଜନା ଯାହା ଆସୁଛି ସେସବୁ ଆପଣ ପାଉଛନ୍ତି?
ସେ କାଳିଆ ଯୋଜନା ପଇସା ଏବେ ବର୍ତ୍ତମାନ ପଛରେ ମୁଁ ବର୍ଷେ ଚିଲରେ ହେଇଗଲା ପାଉନାହିଁ। ତେଣୁକରି ଆଉ ଆଗରେ ମିଳୁଥିଲା, ଥରେ ଦୁଇଥର ମିଳିଥିଲା, ଆଉ ଏବେ ବର୍ତ୍ତମାନ କଟିକିରି ପାଉନାହିଁ।
ଆପଣ ଟିକାବାଲି ଯାଇକି ଯେତେବେଳେ ଆପଣଙ୍କର ଭତ୍ତା ବିଷୟରେ ପଚାରିଲେ, ଆପଣଙ୍କୁ କ'ଣ କହିଲେ?
ସେ ଭତ୍ତା ବିଷୟରେ ପୋଷ୍ଟରେ କହିଲେ ଆଜ୍ଞା, ଆଉ ତୋର ପିଙ୍ଗୁଳି ନାହିଁ, ଆଉ ପଇସା ପତ୍ର ଆଉ ନାହିଁ ବୋଲିକି କହିଲେ।
ହିତାଧିକାରୀଙ୍କ ନାମରେ ଯୋଜନା ଆସୁଛି, ହେଲେ ପାଖରେ ପହଞ୍ଚୁନି। ସରକାରୀ ଯୋଜନାରୁ ବହୁ ଦୂରରୁ ଶ୍ରୀଚନ୍ଦ୍ର ପ୍ରଧାନଙ୍କ ଘର। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ବଡ଼ିମୁଣ୍ଡା ଗ୍ରାମପଞ୍ଚାୟତ ତେଲିଗୁଡ଼ା ସାହିର ଶ୍ରୀଚନ୍ଦ୍ର ପ୍ରଧାନ ସରକାରୀ ଯୋଜନାରୁ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ବଞ୍ଚିତ ଥିବା ଦେଖିବାକୁ ମିଳିଛି। ପରିବାର କହିଲେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ। ଗରିବୀ ଏମିତି ଦାଉ ସାଧିଛି ଯେ ନିୟମିତ ପେଟପୂରା ଖାଇବା ମଧ୍ୟ କଷ୍ଟକର ହେଉଛି। ବୃଦ୍ଧ ବାପାଙ୍କ ବିଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଭତ୍ତା ଆସୁଛି, ହେଲେ ପାଉନାହାନ୍ତି। ସରକାରୀ କଳର ପାହାଚ ଭିତରେ ବୃଦ୍ଧ ଶ୍ରୀଚନ୍ଦ୍ର ପ୍ରଧାନଙ୍କ ଭତ୍ତା ହଜିଯାଇଛି। ହଁ ଆଜ୍ଞା, ବୃଦ୍ଧ ଶ୍ରୀଚନ୍ଦ୍ର ଗୋଟିଏ ବର୍ଷ ହେଲା ଭତ୍ତାରୁ ବଞ୍ଚିତ ଅଛନ୍ତି। ବୃଦ୍ଧ ଶ୍ରୀଚନ୍ଦ୍ର ପଞ୍ଚାୟତକୁ ନିଜର ଭତ୍ତା ଆଣିବା ପାଇଁ ଯାଇଥିବା ବେଳେ ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀ ତୁମ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ବୋଲି କହିଥିଲେ। ଏହାପରେ ନିଜର ଭତ୍ତା ଟଙ୍କା ପାଇଁ ପୋଷ୍ଟ ଅଫିସ ଯାଇ ତଦାରଖ କରିବାରୁ ପୋଷ୍ଟ ଅଫିସ ଅଧିକାରୀ ନିଜର ସଞ୍ଚୟ ଖାତାକୁ ଭତ୍ତା ଟଙ୍କା ଆସିନାହିଁ ବୋଲି କହିଥିଲେ। ବିଗତ ଗୋଟିଏ ବର୍ଷ ଭିତରେ ଶ୍ରୀଚନ୍ଦ୍ର ପ୍ରଧାନ କାଳିଆ ଯୋଜନା ଟଙ୍କା ମଧ୍ୟ ସଞ୍ଚୟ ଖାତା ଆସିଥିବା କୃଷି ଅଧିକାରୀଙ୍କ ଠାରୁ ଜାଣି କୃଷି ପୋର୍ଟାଲରେ ଷ୍ଟେଟମେଣ୍ଟ ମଧ୍ୟ ଦେଇଥିଲେ। ହେଲେ ଏଥିରେ ବି ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଏଠି ପ୍ରଶ୍ନ ଉଠୁଛି, ବାସ୍ତବରେ ବୃଦ୍ଧ ଶ୍ରୀଚନ୍ଦ୍ରଙ୍କ ଟଙ୍କା ଯାଉଛି କୁଆଡ଼େ? ବୃଦ୍ଧ ବାପାଙ୍କ ବୟସ ଅନୁସାରେ ଫିଙ୍ଗର ପ୍ରିଣ୍ଟ ନେବାରେ ଅସୁବିଧା ହେଉଛି, ଯାହାରି ଫଳରେ ନିଜର ଭତ୍ତା ଟଙ୍କା ଏକ ବର୍ଷ ହେବ ପାଇପାରି ନାହାନ୍ତି। ଏହା ପଛରେ କ'ଣ ସମସ୍ୟା ରହିଛି, ତାକୁ ନେଇ ଶ୍ରୀଚନ୍ଦ୍ରଙ୍କ ପୁଅ ପ୍ରଶ୍ନ ଉଠାଇଛନ୍ତି। ବୃଦ୍ଧ ଶ୍ରୀଚନ୍ଦ୍ର ପ୍ରଧାନ 82 ବର୍ଷ ବୟସ, ନିଜ ଭତ୍ତା ଟଙ୍କା ପାଇଁ ବାରମ୍ବାର ପଞ୍ଚାୟତ ଠାରୁ ଆରମ୍ଭ କରି ଜାତି ଟିକାବାଲିରେ ଥିବା ବ୍ଲକ ଅଫିସକୁ ଧାଇଁ ନୟାନ୍ତ ହୋଇଥିବା ବେଳେ କୌଣସି ସୁଫଳ ମିଳିନାହିଁ। ତେବେ ଏହି ଅଭାବୀ ପରିବାର ଓ ବୃଦ୍ଧ ବାପାଙ୍କ ଦୁଃଖ ସରକାର ବୁଝିବାକୁ ନିବେଦନ କରିଛନ୍ତି ତାଙ୍କ ପୁଅ। କୋହଭରା କଣ୍ଠରେ ଶ୍ରୀଚନ୍ଦ୍ର ମଧ୍ୟ ନିଜ ଦୁଃଖ ବଖାଣିଛନ୍ତି।
ବୃଦ୍ଧାଙ୍କର ଫିଙ୍ଗର ପ୍ରିଣ୍ଟ ନେଉନାହିଁ ବୋଲି ପୋଷ୍ଟ ଅଫିସରୁ ତାଙ୍କୁ ବିଦା କରିଛନ୍ତି ବୋଲି କହୁଛନ୍ତି କିମ୍ବା ପଇସା ଆସିନାହିଁ ବୋଲି କହୁଛନ୍ତି। ଏହା କେତେ ଦୂର ଠିକ୍ ଅଛି, ସରକାର ଏହା ଉପରେ ଦୂରଦୃଷ୍ଟି ଦିଅନ୍ତୁ। ଆମେ ଏ ବିଷୟରେ ବାପାଙ୍କୁ ପଚାରି ବୁଝିଲୁ ଯେ ବିଗତ ଦିନରେ ସେ ହାତରେ ପଇସା ପାଉଥିଲେ, କିନ୍ତୁ ସରକାରଙ୍କ ସୂଚନା ଅନୁସାରେ ଯେତେବେଳେ ସେ ଆକାଉଣ୍ଟକୁ ପଇସା ଆସିଲା, ସେଇ ଦିନଠାରୁ ସେ ପଇସା ନିଜ ସେ ଗ୍ରହଣ କରିପାରୁନାହାନ୍ତି କିମ୍ବା ପାଇନାହାନ୍ତି। ଏହା ଉପରେ ଆମେ ସିଧାସଳଖ ଆପଣଙ୍କୁ ଭିଜୁଆଲ୍ ଦେଖାଉଥିଲୁ। ଆଗାମୀ ଦିନରେ କେତେ ଦିନ ପର୍ଯ୍ୟନ୍ତ ଏ ବୃଦ୍ଧା ବାପାଙ୍କର ସରକାର ଦୂରଦୃଷ୍ଟି ଦେବ, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲାରୁ କୁନାଦିଗାଲଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।